ସୋରରେ ପୁଣି ବାଇକ ଡିକି ଭାଙ୍ଗି ଲୁଟ। ସୋର ଷ୍ଟେଟ ବ୍ୟାଙ୍କ ସମ୍ମୁଖରୁ ଡିକି ଭାଙ୍ଗି ଦେଢ ଲକ୍ଷ ଟଙ୍କା ଲୁଟ ହୋଇଥିବା ଅଭିଯୋଗ ହୋଇଛି। ଖଇରା ଥାନା ଭାଇଗଡ଼ିଆ ଗାଁର ଦାମୋଦର ରାମଙ୍କ ପୁଅ କାହ୍ନୁ ଚରଣ ରାମ ଏସ୍ବିଆଇ ବ୍ୟାଙ୍କରୁ ଟଙ୍କା ଉଠାଇ ବାଇକ ଡିକିରେ ଟଙ୍କା ରଖିଥିଲେ। ହେଲେ ବ୍ୟାଙ୍କ ସମ୍ମୁଖରୁ ଲୁଟେରାମାନେ ଡିକି ଭାଙ୍ଗି ସମସ୍ତ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ କରି ଫେରାର ହୋଇଯାଇଥିଲେ ଏ ଲୁଟେରାମାନେ ଏବଂ ପୋଲିସ ଏନେଇକି ଅଧିକ ତନାଘନା ଚଲାଇଛି। ରାଜାରାମ ଦାସ ମୋ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଏବଂ ପୁଣି ବାଇକ୍ ଡିକି ଭାଙ୍ଗିକି ଲୁଟ୍ ହେଇଛି ରାଜାରାମ। ଏଇଥର ପୋଲିସ ଦେଢ ଲକ୍ଷ ଟଙ୍କା ସିଧାସଳଖ ଲୁଟ୍ ହେଇଛି। ପୋଲିସ ତନାଘନା ତ ଚଲେଇଛି, କିନ୍ତୁ କିଛି ଅଧିକ ଜଣା ପଡ଼ିଲାଣି ସୂଚନା, କିଛି ସୁରାକ ହାତରେ ଲାଗିଲାନି ଆଜ୍ଞା?
ଦେଖନ୍ତୁ ଇତିଶ୍ରୀ, ଯେଉଁଭଳି ଘଟଣା ସୋରରେ ବାରମ୍ବାର ଘଟଣା ଘଟୁଛି, ବ୍ୟାଙ୍କ ଲୁଟ୍ ଘଟଣା, ବର୍ତ୍ତମାନ ଯୋଉ ଡିଗି ଭାଙ୍ଗିବା ଯୋଉ ଲୁଟ୍ ହଉଛି, ଏଟା ସକ୍ରିୟ ରହିଛନ୍ତି, ବାରମ୍ବାର ହେଉଛି। ଏବଂ ଏଇ ଯୋଉ କାହ୍ନୁ ଚରଣ ରାମଙ୍କ ଡିଗିରୁ ଯୋଉ ଦେଢ ଲକ୍ଷ ଟଙ୍କା ନେଲେ, ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇ ତନାଘନା ଚଲେଇବା ସହିତ ସିସିଟିଭି ଯାଞ୍ଚ କରୁଛି ଏବଂ ବିଭିନ୍ନ ପଚରା ଉଚରା ବ୍ୟାଙ୍କରେ କରୁଛି।
ବହୁତ ବହୁତ ଧନ୍ୟବାଦ ରାଜାରାମ ଦାସ, ଯାହା କହୁଥିଲେ ଯେ ବାରମ୍ବାର ଏ ଘଟଣା ପ୍ରଥମେ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ଡିକିରୁ ଟଙ୍କା ଭାଙ୍ଗିକି ଟଙ୍କା ଲୁଟ୍ ହେଉଛି, ଲୁଟେରାମାନେ ନେଇଯାଉଛନ୍ତି ଏବଂ ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ନିଶ୍ଚିତ ଅଧିକ ତଥ୍ୟ ପୋଲିସ ହାତରେ ଲାଗିବ ଏବଂ ଯାହା ଜଣାପଡ଼ୁଛି ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ହିଁ ଡିକି ଭାଙ୍ଗିକି ଟଙ୍କା ନେଇଯାଇଛନ୍ତି ଲୁଟେରାମାନେ।